ନମସ୍କାର ସାଙ୍ଗମାନେ, ରାଧେକୃଷ୍ଣ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଜାଣିଛନ୍ତି, ମୁଁ ଆସିଛି ଆମ ଘରକୁ ଆସିଥିଲି ରାକ୍ଷୀ ପୂର୍ଣ୍ଣିମା ପାଇଁ। ଆଉ ସକାଳୁ ସକାଳୁ ଭାଇଙ୍କୁ ସମସ୍ତଙ୍କୁ ରାକ୍ଷୀ ପିନ୍ଧେଇ ସାରିଲୁ, ଆଦ୍ୟା ହେରିକା ବି ସମସ୍ତେ ପିନ୍ଧେଇ ସାରିଲେ। ତାପରେ ସାଙ୍ଗମାନେ, ଭାଇ ଖାଇକି ଦୋକାନ ପଳେଇଲେ। ଆଉ ଆମେ ଚାରି ଭଉଣୀ ବର୍ତ୍ତମାନ ଅଳତା ଲଗେଇକି ଆଉ ଫଟୋ ଉଠୁଛୁ। ଚାରି ନଣନ୍ଦ ଆଉ ଭାଉଜ, ଦେଖନ୍ତୁ, ଆମେ ସମସ୍ତେ ଗୋଡ଼ ଆଉ ହାତର ଫଟୋ ଉଠୁଛୁ, ଗୋଟେ ଖୁସି। ଆଉ ତ ଫଟୋ ଉଠାଇ ସାରିଲା ପରେ ସାଙ୍ଗମାନେ, ପ୍ରବଳ ଭୋକ ହେଲା, କାରଣ ସକାଳୁ କିଛି ଭଲକି ଖାଇନଥିଲୁ, ବାସ୍ ଚାହା ଟିକେ ଟିକେ ପିଇଥିଲୁ। ଆଉ ବର୍ତ୍ତମାନ ସମସ୍ତେ ଏକାଠି ବସି ଖାଇବାକୁ ବସିଲୁ, ଚାରି ଭଉଣୀ, ବୋଉ, ମୁଁ, ଭାଉଜ। ଆଉ ଛୁଆମାନେ ତ ଆଗରୁ ଖାଇସାରିଥିଲେ। ଆଉ ଏକାଠି ଏମିତି ସବୁବେଳେ ବସିକି ଖାଇବାକୁ ମାନେ ସୁଯୋଗ ମିଳେନି। ଆଜି ସମସ୍ତେ ଘରେ ଏକାଠି ହେଇଛୁ ଆଉ ସବୁ ଭଉଣୀ ମିଶିକି ଖୁଆଖୁଇ ହେଉଛନ୍ତି। ବଡ଼ ଦିଦି ଦେଖନ୍ତୁ ମୋତେ ଖୁଆଇ ଦେଉଛି, ମଝିଆ ଦିଦି ଖୁଆଇ ଦେଉଛି। ଆଉ ବଡ଼ ଦିଦି ମୋତେ ଏତେ ବଡ଼ ଗୁଣ୍ଡା ଖୁଆଉଛି ଯେ ମୋ ପାଟିରେ ଜାଗା ହେଉନି, ଯେଉଁଟାକୁ ଦେଖି ସମସ୍ତେ ମୋତେ ଥଟ୍ଟା ଆଉ କ୍ରିଟିସାଇଜ୍ କରୁଛନ୍ତି ଯେ ଏତେ ବଡ଼ ଗୁଣ୍ଡାଟା ଖାଇଦେଉଛି ବୋଲି। କିନ୍ତୁ ସେଇଟା ମୋ ସାଙ୍ଗମାନେ, ମୋ ପାଟିରେ ଜାଗା ହେଉନି, ବହୁତ କଷ୍ଟରେ ତାକୁ ଖାଉଛି। ଆଉ ତାପରେ ସାନ ଦିଦି କି ମଝିଆ ଦିଦି ଖୁଆଇଦେଲା। ଆଉ ଭାଉଜ କାହିଁ ବାକି ରହିବେ, ତ ନଣନ୍ଦ ହେଇକି ଭାଉଜଙ୍କୁ ବି ଆମେ ଖୁଆଇଦେଲୁ। ଭାଉଜଙ୍କର ବି ସେଇ ସେମ୍ ଅବସ୍ଥା, ଭାଉଜଙ୍କ ପାଟିରେ ବି ଜାଗା ହେଉନି। ଏମିତି ଖୁଆଖୁଇ ହେଇକି ବାସ୍ ହସ ଖୁସିରେ କେତେବେଳେ ସମୟ କଟିଗଲା। ତାପରେ ସନ୍ଧ୍ୟା ହେଇଗଲା ସାଙ୍ଗମାନେ, ସନ୍ଧ୍ୟା ମାନେ ସାଙ୍ଗେ ପାଖାପାଖି 4ଟା 5ଟା ହେଇଗଲା। ଆଉ ତାପରେ ବଡ଼ ଦିଦି ବାହାରିଲା ତାଙ୍କ ଘରକୁ ଯିବା ପାଇଁ, ତ ସମସ୍ତେ ତିନି ଭଉଣୀ ଯାକ ବାହାରିଲୁ ତାକୁ ଛାଡ଼ିବାକୁ। ତାପରେ ବଡ଼ ଦିଦି ଗଲୁ ଛାଡ଼ିବା ପାଇଁ, ସିଏ ଅଟୋରେ ବସିକି ତା ଶାଶୁ ଘରକୁ ଗଲା। ତାପରେ ବସ୍ରେ ବସିକି ଯିବ, ତ ପାଖରେ ହେଉଛି ତା ଘର ଛତିଆ। ବଡ଼ ଦିଦି ପଳେଇଲା, ଆମେ ସମସ୍ତେ ରହିଲୁ ନେକ୍ସଟ ତା ପରଦିନ ଯିବା ପାଇଁ। ତାପରେ ସନ୍ଧ୍ୟାବେଳେ ଆମେ ଗଲୁ ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର, ଆଉ ବହୁତ ସୁନ୍ଦର ମନ୍ଦିର। ଆପଣଙ୍କୁ ତା ପୂର୍ବ ଭିଡ଼ିଓରୁ ଦେଖେଇଥିଲି ଯେ ମନ୍ଦିରଟା ବୁଲେଇକି, ଯେ ଆମେ ସାନ ଦିଦିର ମୋର ଯାଇଥିଲୁ ସେଇ ମନ୍ଦିରକୁ। କେତେ ସୁନ୍ଦର ମନ୍ଦିର! କେବେ ଯଦି ଆପଣ ମାନେ ଆସିବେ ତ ସେ ମନ୍ଦିରକୁ ଯାଆନ୍ତୁ, ବହୁତ ଏତେ ଶାନ୍ତି ଲାଗେ ସେ ମନ୍ଦିର। ଆଉ ସେଇଟା ହେଉଛି କଟକ ରାଣୀହାଟରେ ଆମର ମନ୍ଦିରଟି, ଜଗନ୍ନାଥ ମନ୍ଦିର। ତାପରେ ସାଙ୍ଗମାନେ, ମନ୍ଦିର ଯାଇଥିଲୁ। ସେଠି ଆଜି ପୂଜା ହେଉଥିଲେ, ଆମର ଝୁଲଣ ଯାତ୍ରା ଯେହେତୁ ଚାଲିଛି, ରାଧାକୃଷ୍ଣଙ୍କର ଝୁଲା ହେଉଥିଲା। ଆମେ ସେଠି ଯାଇକି ସମସ୍ତେ ଝୁଲଣ ଯାତ୍ରାରେ ସାମିଲ, ଏତେ ବଡ଼ ଭାଗ୍ୟ ଆମର। ଆଉ ସେଠି ଠାକୁରଙ୍କୁ ଝୁଲେଇଥିଲୁ। ବାବୁ, ଖୁସି ଦିଦି, ଆଦ୍ୟା ଆଉ ମୁଁ ଆଣ୍ଠୁଆ ଗୋପାଳଙ୍କୁ, ରାଧାକୃଷ୍ଣଙ୍କୁ ଆମେ ଝୁଲେଇଥିଲୁ। ଆଉ ସେଠି ଦେଖନ୍ତୁ, ଓଡ଼ିଶୀ ନୃତ୍ୟ, ଭଜନ ସମାରୋହ ହେଉଛି। ପିଲାମାନେ, ଛୋଟ ଛୋଟ ପିଲା ସବୁ ଓଡ଼ିଶୀ ନୃତ୍ୟ କରୁଛନ୍ତି, ତାକୁ ବି ଦେଖିଥିଲୁ। ତାପରେ ସାଙ୍ଗମାନେ, ପୂଜା ସରିଗଲା ମନ୍ଦିରରେ ଆଉ ଭୋଗ ପାଇକି ଆମେ ଘରକୁ ଫେରିଥିଲୁ। ବଡ଼ ଦିଦି ପଳେଇଥିଲେ ସକାଳୁ, ଏ ଯେଉଁ ସନ୍ଧ୍ୟାବେଳେ, ଆଉ ତାପରେ ମଝିଆ ଦିଦି ରାତିରେ ପଳେଇଲେ। ଆମେ ଦୁଇ ଭଉଣୀ କେବଳ ରହିଲୁ ହିଁ ସକାଳେ ଯିବା ପାଇଁ। ତ ସକାଳେ ବଡ଼ ଦିଦି, ତାପରେ ଦିଦି ପଳେଇଥିଲେ। ମୁଁ ବର୍ତ୍ତମାନ ଆଦ୍ୟାକୁ ଧରିକି ମୁଁ ମୋର ଖରାବେଳେ ଯାଉଛି, ପାଖାପାଖି 12ଟା 1 ହେବ। ତ ବସ୍ରେ ବସିକି ଆଦ୍ୟାର ମୋର ବର୍ତ୍ତମାନ ଶାଶୁଘରକୁ ଯାଉଛୁ, ମାନେ ଭୁବନେଶ୍ୱର। ବାସ୍, ଏମିତି ବେଳେବେଳେ ମାନେ ସମୟ ସୁଯୋଗ ମିଳେ, କେତେବେଳେ ପୂଜା ଆସେ, ଯେଉଁ ଚାରି ଭଉଣୀ ଆମେ ଏକାଠି ହଉ। ସବୁବେଳେ ତ ଏ ସୁଯୋଗଟା ମିଳେନି ପରିବାର ଭିତରେ ମାନେ ଏକାଠି ହଉ, ବାପ ଘରକୁ ଆସୁ, ଯେଉଁଟାକି ସବୁ ଝିଅମାନଙ୍କୁ ବହୁତ ଖୁସି ଲାଗେ। ଆଉ ତ ବର୍ତ୍ତମାନ ଆଦ୍ୟାର ମୋର ଘରକୁ ଯାଉଛୁ। ତ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ, ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।